ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଯିଏ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଭିତରେ ବହୁତ ପ୍ରଭାବଶାଳୀ ଥିଲେ, ତାଙ୍କର ହତ୍ୟା କରାଗଲା। ପୋଲିସ ଅନୁଯାୟୀ ପୋଲିସ ହାତରେ ହତ୍ୟା କରାଗଲା ଏବଂ ଏଇ ଘଟଣାକୁ ଏବେ ଦୀର୍ଘ 20-25 ଦିନ ବିତିଗଲା ପରେ ମଧ୍ୟ ରାଜ୍ୟ ସରକାର, ପୋଲିସ ବିଭାଗ ଅସଲ ଦୋଷୀ ଉପରେ କୌଣସି ପ୍ରକାରର ରାୟ ପ୍ରସ୍ତୁତ କରିପାରିନାହାନ୍ତି। ପୋଲିସ ଏବଂ ପ୍ରଶାସନ ଏବଂ ରାଜ୍ୟ ସରକାର ମନେ ହେଉଛି ଯେ ଏଇ ଘଟଣାରୁ ନଜର ହଟେଇବା ପାଇଁ, ଏଇ ଘଟଣାକୁ ଡାଇଭର୍ଟ କରିବା ପାଇଁକି, ଏଇ ଘଟଣାକୁ ଚାପି ଦେବା ପାଇଁକି ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି। ଏଇ ପୁରା ସମ୍ପୂର୍ଣ୍ଣ ବିଷୟରେ ରାଜ୍ୟ ସରକାରଙ୍କର ଯେଉଁ ଭୂମିକା ରହିଛି, ସିଏ ମଧ୍ୟ ବିବାଦ ଭିତରକୁ ଆସିଛି। ଯଦି ପୋଲିସ ଗୋପାଳ ଦାସ ହତ୍ୟା କଲା, ତା ହତ୍ୟା ଷଡ଼ଯନ୍ତ୍ର ପଛରେ କିଏ ଥିଲା, କେଉଁମାନେ ହତ୍ୟାକାରୀକୁ କାମରେ ଲଗେଇଥିଲେ, ଏ ପ୍ରଶ୍ନ ମଧ୍ୟ ଉଠିଛି। ଏ ପ୍ରଶ୍ନ କେବଳ ଆମେ କରିନାହୁଁ, ଏ ପ୍ରଶ୍ନ କେବଳ ବିରୋଧୀ କରିନାହାନ୍ତି। ବିଭିନ୍ନ ମହଲରୁ, ଏମିତିକି ବିଜୁ ଜନତା ଦଳ ଭିତରୁ ବି ଏ ପ୍ରଶ୍ନ ଉପରକୁ ଆସିଛି ଯେ ନବ ଦାସଙ୍କୁ ହତ୍ୟା କରିଥିବା ଲୋକମାନେ ବିଜୁ ଜନତା ଦଳ ଭିତରେ ଏବଂ ବିଜୁ ଜନତା ଦଳ ସରକାର ଭିତରେ ଥିବା ଲୋକମାନେ ଅଟନ୍ତି। କିନ୍ତୁ ଓଡ଼ିଶା ସରକାର କ'ଣ କଲା? ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚକୁ ଲଗେଇକିରି ପୁରା ସମ୍ପୂର୍ଣ୍ଣ ବିଷୟର ଗୋଟେ ନୂଆ କାହାଣୀ, ନୂଆ ସ୍କ୍ରିପ୍ଟ ତିଆରି କଲା। ତିଆରି ଚାଲିଛି, ଆଜି ମଧ୍ୟ ଚାଲିଛି। ଆଜି ବି କ୍ରାଇମବ୍ରାଞ୍ଚର ମୁଖ୍ୟ, ଯାହାଙ୍କୁ ନବ ଦାସର ହତ୍ୟାର ତଦନ୍ତର ଦାୟିତ୍ୱ ଦିଆହେଇଛି, ସିଏ ବାହାରିକି କ'ଣ ଘଟଣା ଘଟିଲା ଏବେ କହିପାରୁନାହାନ୍ତି। ପାଇଖାନା ଟାଙ୍କିରୁ ଚିଠି ବାହାର କଲେ, ନାର୍କୋ ଆନାଲିସିସ୍ ପାଇଁ ନେଲେ, ବିଭିନ୍ନ ପ୍ରକାରର ପ୍ରସଙ୍ଗ କଲେ, କିନ୍ତୁ ଏବେ ହଠାତ୍ ସିଏ ଯେମିତି ଗୋଟେ କ୍ଲୁଲେସ୍ ହେଲା ଭଳିଆ ସିଏ ମଧ୍ୟ 10-15 ଦିନ ହେବ ଅନ୍ଧା ଚୁପ୍ ହେଇକି ବସି ଯାଇଛନ୍ତି। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଏ କଥାର ନୂଆ ଷ୍ଟୋରି ତିଆରି କରିବା ପାଇଁକି ଷଡ଼ଯନ୍ତ୍ର। ଓଡ଼ିଶାବାସୀ ଜାଣନ୍ତୁ ଯେ ନବ ଦାସଙ୍କର ହତ୍ୟା ଯିଏ କଲା ସିଏ ତ ଧରା ପଡ଼ିବ, କିନ୍ତୁ ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚ ବିଭାଗକୁ ଲଗେଇକିରି ନୂଆ କାହାଣୀ ଲେଖାଯାଉଛି। ଆଜିକା ଦିନରେ ବି ଲେଖାଯାଉଛି ନୂଆ କାହାଣୀ। ଦ୍ୱିତୀୟ ଅପରପକ୍ଷରେ ବିଜୁ ଜନତା ଦଳ ଯେଉଁ ରାଜନୈତିକ ଦଳ ଅଛି, ସିଏ ସମ୍ପୂର୍ଣ୍ଣ ଘଟଣାରୁ ନଜର ହଟେଇବା ପାଇଁକି, ଡାଇଭର୍ଟ କରିବା ପାଇଁକି ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସରେ ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ୟା ଭିତରେ ପୁରଉଛନ୍ତି। କେଉଁଦିନ କେଉଁ କଥା କହୁଛନ୍ତି, କେଉଁଦିନ ଏଲ୍ଓପିଙ୍କୁ ଏ ବିବାଦ ଭିତରକୁ ଛନ୍ଦୁଛନ୍ତି, କେଉଁଦିନ କେମିତି ନୂଆ ବିବାଦ କଲେ ନବ ଦାସରୁ କଥା ଯାଇକିରି ଏଲ୍ଓପି ଆଡ଼ିକି କଥା ଯିବ, ଅନ୍ୟ କଥା ଅନ୍ୟ ପ୍ରସଙ୍ଗ ଉଠିବ, କିନ୍ତୁ ନବ ଦାସଙ୍କର ଚର୍ଚ୍ଚା ହେବ ନାହିଁ। ଏଇଟା ହେଉଛି ବିଜୁ ଜନତା ଦଳର ବଡ଼ ଷଡ଼ଯନ୍ତ୍ର। କ'ଣ ପାଇଁକି ନବ ଦାସ ହତ୍ୟାକାଣ୍ଡର ଅସଲ କଥା ଜାଣିବା ପାଇଁକି ବିଜୁ ଜନତା ଦଳ ଚାହୁଁନାହିଁ, ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ। ବିଜୁ ଜନତା ଦଳ ନବ ଦାସ ହତ୍ୟାକାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ପୋତି ଦେବା ପାଇଁକି ଚେଷ୍ଟା କରୁଛି, ଅପଚେଷ୍ଟା କରୁଛି। ୟାର ପ୍ରମାଣ ହେଉଛି ଯେଉଁଭଳି ଭାବରେ ଏମାନେ ଆଟେନସନ୍ ଡାଇଭର୍ଟ କରିବା ପାଇଁକି ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରସଙ୍ଗ ବାହାର କରୁଛନ୍ତି। କ'ଣ ପ୍ରସଙ୍ଗ କଲେ? ପ୍ରସଙ୍ଗ କଲେ ଯେତେବେଳେ ଆମେ କହିଲୁ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ ହେଲା, ଆନ୍ଦୋଳନ ମଝିରେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିକି ଏଲ୍ଓପିଙ୍କୁ ସେମାନେ ବିବାଦ ଘେର ଭିତରକୁ ଆଣିଲେ। ଏଲ୍ଓପି କିଏ? ଲିଡର ଅଫ୍ ଅପୋଜିସନ, ବିଧାୟକ ଦଳ ନେତା ନୁହନ୍ତି କେବଳ, ସିଏ ହେଉଛନ୍ତି ବିରୋଧୀ ଦଳ ନେତା। ତାଙ୍କୁ ଛାୟା ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଯାଏ। ସମ୍ବିଧାନରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ତାଙ୍କର ସୁରକ୍ଷାର ଏସ୍ଓପି କ'ଣ ଥିଲା ରାଜ୍ୟ ସରକାର ଲୋକଙ୍କ ଆଗରେ ରଖନ୍ତୁ। ତାଙ୍କର ସୁରକ୍ଷା ବଳୟ କୋଉଠି ଥିଲା? ତାଙ୍କ ଚାରିପଟେ ପୁରୁଷ ପୋଲିସ ତାଙ୍କୁ ଜଗିକି କ'ଣ ପାଇଁ ନଥିଲେ?
ତମେ କ'ଣ ପାଇଁକି ଜଣେ ମହିଳା ପୋଲିସକୁ ପଠେଇଲ ତାଙ୍କ ଗୋଡ଼ ଚକଟିକି ତାଙ୍କ ମୁହଁକୁ ମୁଥି ମାରିବା ପାଇଁକି? ଯେତେବେଳେ ଗୋଟେ ଲୋକ ଯେକୌଣସି ଗୋଟେ ମଶାଟେ ବି ଆମ ମୁହଁରେ ଯଦି ବସିବ, ତାହେଲେ ଆମେ ରିଫ୍ଲେକ୍ସରେ ତାକୁ ହଟେଇବା ପାଇଁକି ଆମେ ଚେଷ୍ଟା କରେ। ଯଦି କିଏ ପଛରୁ ଧକ୍କା ମାରିବ, ଆପଣଙ୍କର ଅସୁସ୍ଥ ଗୋଡ଼ ଉପରେ ଠିଆ ହେବ, ତାହେଲେ ସ୍ୱାଭାବିକ ଭାବରେ ଆମ ହାତ ଉଠିବ। ଗୋଟେ ସାଧାରଣ ସିମ୍ପଲ ହ୍ୟୁମାନ ରିଆକ୍ସନକୁ, ଗୋଟେ ମଣିଷର ମଣିଷ ପଣିଆର ସୁଯୋଗ ଉଠେଇକିରି ଆପଣ ତାଙ୍କୁ ଫଲ୍ସ କେସ୍ରେ ଛନ୍ଦିକିରି କ'ଣ ନା ଜୟନାରାୟଣ ମିଶ୍ର, ଜୟନାରାୟଣ ମିଶ୍ର କରୁଛନ୍ତି ଆପଣ ଆଜି। ମୁଁ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଠୁ ନବ ଦାସ ଆପଣଙ୍କ ପାଇଁ ପ୍ରସଙ୍ଗ ହେଲେ ନାହିଁ? ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜ୍ୟର କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଅଦ୍ୱିତୀୟ ନେତା, ସିଏ ଆପଣଙ୍କ ତାଙ୍କର ହତ୍ୟା ସମସ୍ତଙ୍କ ସାମ୍ନାରେ, ତାଙ୍କ ଚାରିପଟେ ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନେ ଥିଲେ, ତାଙ୍କର ହତ୍ୟାର ତଦନ୍ତ ଆପଣ ନ କରିବେ ବୋଲି, କଥାକୁ ଲୁଚେଇବେ ଛପେଇବେ ବୋଲି ଆପଣ ଅନ୍ୟମାନଙ୍କୁ ବିବାଦ ଘେରରେ ଟାଣୁଛନ୍ତି। କ'ଣ ପାଇଁ? ବିଜୁ ଜନତା ଦଳର କର୍ମୀମାନେ ଆଗ ଜାଣନ୍ତୁ ଯେ ବିଜୁ ଜନତା ଦଳର ନେତାମାନେ ଚାହୁଁନାହାନ୍ତି ଯେ ନବ ଦାସଙ୍କର ହତ୍ୟାର ତଦନ୍ତ ହଉ। ମୁଁ ନବ ଦାସଙ୍କର ଅନୁଗତମାନଙ୍କୁ ବି କହିବାକୁ ଚାହୁଁଛି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ପଶ୍ଚିମ ଓଡ଼ିଶାର ବିଜେଡି କର୍ମୀମାନଙ୍କୁ ପଚାରିବାକୁ ଚାହୁଁଛି, କ'ଣ ଆପଣ ଜାଣିବାକୁ ଚାହୁଁନାହାନ୍ତି ଆପଣ ନେତାକୁ ମାରିଲା କିଏ? ପ୍ରସଙ୍ଗରୁ ନଜର ହଟେଇବା ପାଇଁକି ଦୀର୍ଘ 25-30 ଦିନ ହବ ମୁଁ ଦେଖୁଛି ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନାଟକ କରିକିରି ଆଟେନସନକୁ ଡାଇଭର୍ଟ କରୁଛନ୍ତି।